ଗୋଟେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସାନପାଟପୁର ଗ୍ରାମର ଜଣଙ୍କ ଘର ଉପରେ ପଡ଼ିଲା ଗଛ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲି ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଗୋଟେ ତେନ୍ତୁଳି ଗଛ ଉପୁଡ଼ି ଗାଁର କୈଳାସ ବେହେରାଙ୍କର ଟାଇଲ ଘର ଉପରେ ପଡ଼ିଥିଲା। ଏହି ସମୟରେ ପରିବାର ଲୋକେ ଘରୁ ସୁରକ୍ଷିତ ଭାବରେ ଚାଲି ଆସିବାରୁ ବଡ଼ ଅଘଟଣ ଟଳିଯାଇଛି।
ସେପଟେ ଲଗାଣ ବର୍ଷା ଯୋଗୁଁ ଦଶପଲ୍ଲା-ଗଣିଆ ରାସ୍ତାରେ ମଧ୍ୟ ଖଣ୍ଡ ଛକରେ ଉପୁଡ଼ିଲା ଆମ୍ବ ଗଛ। ଫଳରେ ଦଶପଲ୍ଲା-ଗଣିଆ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଖବର ପାଇବା ପରେ ଦଶପଲ୍ଲା ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ କାଟି ଯାତାୟାତ ସ୍ୱାଭାବିକ କରିଥିଲା। ତାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଗାଡ଼ି ମୋଟର ଅଟକି ରହିଛି, କାରଣ ରାସ୍ତା ଉପରେ ବଡ଼ ଗଛ ପଡ଼ି ରହିଥିଲା। କିନ୍ତୁ ଗଛ କଟାଯିବା ପରେ ସେଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଗୋଟେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସାନପାଟପୁର ଗ୍ରାମର ଜଣଙ୍କ ଘର ଉପରେ ପଡ଼ିଲା ଗଛ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲି ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଗୋଟେ ତେନ୍ତୁଳି ଗଛ ଉପୁଡ଼ି ଗାଁର କୈଳାସ ବେହେରାଙ୍କର ଟାଇଲ ଘର ଉପରେ ପଡ଼ିଥିଲା। ଏହି ସମୟରେ ପରିବାର ଲୋକେ ଘରୁ ସୁରକ୍ଷିତ ଭାବରେ ଚାଲି ଆସିବାରୁ ବଡ଼ ଅଘଟଣ ଟଳିଯାଇଛି।
ସେପଟେ ଲଗାଣ ବର୍ଷା ଯୋଗୁଁ ଦଶପଲ୍ଲା-ଗଣିଆ ରାସ୍ତାରେ ମଧ୍ୟ ଖଣ୍ଡ ଛକରେ ଉପୁଡ଼ିଲା ଆମ୍ବ ଗଛ। ଫଳରେ ଦଶପଲ୍ଲା-ଗଣିଆ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଖବର ପାଇବା ପରେ ଦଶପଲ୍ଲା ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ କାଟି ଯାତାୟାତ ସ୍ୱାଭାବିକ କରିଥିଲା। ତାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଗାଡ଼ି ମୋଟର ଅଟକି ରହିଛି, କାରଣ ରାସ୍ତା ଉପରେ ବଡ଼ ଗଛ ପଡ଼ି ରହିଥିଲା। କିନ୍ତୁ ଗଛ କଟାଯିବା ପରେ ସେଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।